ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଆଳୁ ପୁରଦିଆ ମସଲା ବରା ଏବଂ ଆଳୁ ଚପ୍। ଏଥିପାଇଁ ଆମେମାନେ ନେଇଛେ 4ଟି ବଡ଼ ସିଝା ଆଳୁ, କିଛି ଭୁର୍ସୁଙ୍ଗା ପତ୍ର, 20 ଗ୍ରାମର କଞ୍ଚା ବାଦାମ ମଞ୍ଜି, ଅଦା ଲଙ୍କା ଛେଚା, କିଛି ପରିମାଣର ଫ୍ରୋଜନ୍ ମଟର ବା ଆପଣମାନେ ଚାହିଁଲେ ସିଝା ମଟର, ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଆଳୁଚପ ପାଇଁ ବହୁତ ଦରକାର। ଆପଣଙ୍କ ଇଚ୍ଛା ମୁତାବକ ଲଙ୍କା ଗୁଣ୍ଡ, ଆମେ ଲଙ୍କା ଛେଚା ମଧ୍ୟ ବ୍ୟବହାର କରୁଛୁ। ଗୋଟେ ଚାମଚ ଜିରା ମସଲା ବରାରେ ଆଡ଼୍ କରିବା ପାଇଁ। 50 ଗ୍ରାମ କୋରା ଗାଜରକୁ ଆମେ ଏଠାରେ ନେଇଛୁ। ଆଳୁ ମସଲା ବନାଇବା ପାଇଁ 3 ଚାମଚ ରିଫାଇଣ୍ଡ ଅଏଲ୍, ବରାରେ ପକାଇବା ପାଇଁ ଭୁର୍ସୁଙ୍ଗା ପତ୍ର ଏବଂ ଛାଣିବା ପାଇଁ ରିଫାଇଣ୍ଡ ଅଏଲ୍, ମସଲାରେ ଆଡ଼୍ କରିବା ପାଇଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। 200 ଗ୍ରାମ ବେସନର ଆମେ ଏଠାରେ ବ୍ୟବହାର କରିଛୁ। ମୁଁ ଏଠାରେ 250 ଗ୍ରାମ ବିରିକୁ ଭଲ ଭାବେ ପେଷ୍ଟ କରିନେଇଛି। ଆମେ ପ୍ରଥମେ 4ଟି ବଡ଼ ଆଳୁ ସିଝାରେ ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ଦର ଦର ଚକଟା କରିନେବା। ପୁରା ଫାଇନ୍ ଚକଟା କରିବା ନାହିଁ। ବିନା ପିଆଜ ରସୁଣରେ ଆମେ ଏହି ମସଲାଟିକୁ ପ୍ରସ୍ତୁତ କରିବା। ଏହା ଉଭୟ ମସଲା ବରା ଓ ଆଳୁ ଚପ୍ର ଷ୍ଟଫିଂ ହେବ। ଏହିପରି ଭାବେ ଆମେ ହାଲକା ହାଲକା ଆଳୁକୁ ଚକଟିକି ରଖିଦେବା। ବର୍ତ୍ତମାନ ମୁଁ ଏକ ମୋଟା କଡ଼େଇ ଗ୍ୟାସରେ ଗରମ କରିନେବି ଓ ସେଥିରେ 3 ଚାମଚ ତେଲ ଆଡ଼୍ କରିଦେବି। ତେଲ ସାମାନ୍ୟ ତାତିଗଲା ପରେ ମୁଁ ପଞ୍ଚୁ ଫୁଟଣ ଆଡ଼୍ କରିନେବି। ଆପଣମାନେ କେତେବେଳେ ପତଳା କଡ଼େଇର ବ୍ୟବହାର କରନ୍ତୁ ନାହିଁ ଏହି ମସଲାଟି ପ୍ରସ୍ତୁତ କରିବା ପାଇଁ, ନହେଲେ ମସଲାଟି ପୋଡ଼ିଯିବାର ଚାନ୍ସେସ୍ ଥାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ଭେସୁଙ୍ଗା ପତ୍ର ଆଡ଼୍ କରିନେବି ଏବଂ ତେଲଟିକୁ କଡ଼େଇରେ ଭଲ ଭାବେ ସ୍ପ୍ରେଡ଼୍ କରିନେବି, ଯେପରି ମୋର ଆଳୁଟି ଆଉ କଡ଼େଇରେ ଲାଗିବ ନାହିଁ। ବର୍ତ୍ତମାନ ଫୁଟଣଟି ବହୁତ ଭଲ ଭାବେ ଫୁଟିଯାଇଛି। ମୁଁ ଆଡ଼୍ କରିନେବି କଞ୍ଚା ଲଙ୍କା ଓ ଅଦାର ପେଷ୍ଟ। ମୁଁ ଏଠାରେ 10ଟି କଞ୍ଚା ଲଙ୍କାର ବ୍ୟବହାର କରିଛି। ଯେହେତୁ ଆଳୁଚପର ମସଲା ଟିକେ ସ୍ପାଇସି ଥାଏ, ଆମେ ଏହାକୁ ଟିକେ ରାଗ କରିବା। ଏବଂ ମୋର କଞ୍ଚା ବାଦାମ ମଞ୍ଜିକୁ ମୁଁ ମଧ୍ୟ ଆଡ଼୍ କରିନେଇଛି। ଆମେ ଦୁଇଟି ଯାକୁ ବହୁତ ଭଲ ଭାବେ ଭାଜି ନେବା। ବାଦାମ ମଞ୍ଜିକୁ ଆପଣ କେତେବେଳେ ବେଶୀ ଭାଜିବେ ନାହିଁ, ନହେଲେ ଇଏ ସାମାନ୍ୟ ପୋଡ଼ିଯିବ ଏବଂ ପିତା ଟେଷ୍ଟ ଆସିବ। ବର୍ତ୍ତମାନ ମୁଁ ମୋର ଆଡ଼୍ କରିନେବି ରଖିଥିବା ଫ୍ରୋଜନ୍ ମଟର। ମୁଁ ଏଠାରେ ଫ୍ରୋଜନ୍ ମଟରର ବ୍ୟବହାର କରିଛି। ଆପଣ ଚାହିଁଲେ ଶୁଖିଲା ମଟରକୁ ପାଣିରେ ବତୁରାଇ ସିଝାଇ ଆଡ଼୍ କରିପାରିବେ। ସାମାନ୍ୟ କଲର୍ ଆସିବା ପାଇଁ ମୁଁ ଏଠାରେ ଗ୍ରୀନ୍ ମଟରର ଆଡ଼୍ କରିଛି। ବର୍ତ୍ତମାନ ମଟରକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି ଏବଂ ସେଥିରେ ଆଡ଼୍ କରିନେବି କୋରିକି ରଖିଥିବା ଗାଜର। ଗାଜରକୁ ମୁଁ ଏଠାରେ ନ କାଟି କୋରିକି ରଖିଦେଇଛି, ଫଳରେ ଆଳୁ ମସଲା ସାଙ୍ଗରେ ଇଏ ଭଲ ଭାବେ ମିଶିଯିବ। ଗାଜରକୁ 1ରୁ 2 ମିନିଟ୍ ଭାଜିଲା ପରେ ମୁଁ ମୋର ପୂର୍ବରୁ ରଖିଥିବା ଆଳୁ ଚକଟାଟିକୁ ଏଥିରେ ଆଡ଼୍ କରିନେବି ଏବଂ ସେ ପର୍ଯ୍ୟନ୍ତ କଷାଇ ନେବି ଯେପର୍ଯ୍ୟନ୍ତ ଆଳୁ ମସଲାଟି କଡ଼େଇର ତଳେ ଲାଗିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ହଳଦୀ ଓ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରିଛି। ମସଲାଟି ଦେଖନ୍ତୁ, କଡ଼େଇରେ ବିଲକୁଲ ଲାଗୁନାହିଁ, ତା ମାନେ ଆପଣଙ୍କର ବାଦାମ ଗାଜର ବହୁତ ଭଲ ଭାବରେ ଭାଜି ହୋଇଯାଇଛି, ମସଲାଟି ମଧ୍ୟ ଶୁଖିଲା ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚକଟା ଆଳୁକୁ ଏହିପରି ଭାବେ କଡ଼େଇରେ ନେଇନେଲି ଏବଂ ଆମେ ସବୁବେଳେ ଆଳୁ ମସଲାଟିକୁ ଏହିପରି ଭାବେ କଟ୍ କରି କରି ତା ମଝିରେ ମସଲା ପୂରେଇବା। ସାମାନ୍ୟ ଏହିପରି ଭାଙ୍ଗିଦେବା, ତାପରେ ମସଲାଟିକୁ ଆଡ଼୍ କରିନେବା, ପୁଣି ଭାଙ୍ଗିବା ଏବଂ ମସଲା ଆଡ଼୍ କରିବା। ଦେଖନ୍ତୁ, ଆଳୁ ମସଲାଟିକୁ କାଢ଼ି ଦେଇଛି। ବର୍ତ୍ତମାନ ମୁଁ ଏହିପରି ଚଟକା ଚଟକା ବରା ଟାଇପ୍ର ବରା ସେପ୍ରେ ଆଳୁଟିକି ବନେଇ ନେଉଛି। ଆପଣ ଚାହିଁଲେ ଆଳୁଚପ ପାଇଁ ଗୋଲ ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ଏଠାରେ ଭଲରେ ସିଝିବା ପାଇଁ ସାମାନ୍ୟ ଚଟକା ବନେଇଛି। ଏହିପରି ଭାବେ ଆମେ ସବୁ ଆଳୁକୁ ବରା ସେପ୍ରେ ବନେଇ ଗୋଟେ ଜାଗାରେ ଥଣ୍ଡା ହେବା ପାଇଁ ରଖିଦେବା। ବର୍ତ୍ତମାନ ମୁଁ ନେଇଥିବା ବେସନରେ ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବି। ଏଠାରେ ମୁଁ ପାଣି ଦେଇ ଚକଟି ନେବି ବେସନଟିକୁ। ବେସନଟିକୁ ଆପଣମାନେ ଏହିପରି ଅଳ୍ପ ଅଳ୍ପ ପାଣି ନେଇ ଚକଟି ଦିଅନ୍ତୁ।
ଏକା ସାଙ୍ଗରେ ବହୁତ ପାଣି ଆଡ଼୍ କରିଦେଲେ ଏକ ତ ବେସନ ପାଣିଆ ହେଇଯିବାର ଚାନ୍ସେସ୍ ଥାଏ, ଦୁଇରେ ବେସନଟି ଭଲ ଭାବେ ଫେଟି ହେବ ନାହିଁ। ଏଠାରେ ଆମେ ଏକ ଲମ୍ପ ଫ୍ରି ବା ଗେଟା ନଥିବା ବେସନର ଘୋଳ ପ୍ରସ୍ତୁତ କରିବା। ମୁଁ ଏଠାରେ ଆଉ ଟିକେ ଲୁଣ ଆଡ଼୍ କରିଦେଇଛି। ବର୍ତ୍ତମାନ ମୁଁ ଏହାକୁ ବହୁତ ଭଲ ଭାବେ ଚକଟି ନେବି ଓ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଏକ ମୋଟା ପେଷ୍ଟ ବନେଇ ନେବି। ଏହିପରି ଭାବେ ଦେଖନ୍ତୁ, ମୁଁ ଅଳ୍ପ ପାଣି ଆଡ଼୍ କରି ଏକ ଲମ୍ପ ଫ୍ରି ବା ଗେଟା ନଥିବା ବେସନର ମୋଟା ଘୋଳ ପ୍ରସ୍ତୁତ କରିଛି। ଆମେ କେବେ ବି ପତଳା ଘୋଳ କରିବା ନାହିଁ, ନହେଲେ ଏହା ବହୁତ ତେଲ ଆବଜର୍ଭ କରିନେବ। ବର୍ତ୍ତମାନ ମୁଁ ଏକ କଡ଼େଇରେ ଛାଣିବା ପାଇଁ ରିଫାଇଣ୍ଡ ଅଏଲ୍ ନେଇ ନେଉଛି। ତେଲ ଗରମ କରିବା ପୂର୍ବରୁ ସବୁବେଳେ ବେସନର ଘୋଳ ଏବଂ ଆଳୁ ମସଲାକୁ ପ୍ରସ୍ତୁତ କରନ୍ତୁ। ତେଲ ମୋର ଗରମ ହେଇଯାଇଛି। ମୁଁ ବର୍ତ୍ତମାନ ବେସନର ଘୋଳରେ ଏକା ସାଙ୍ଗରେ 4 ଟୁ 5 ଆଳୁ ଚପ୍ର ମସଲାକୁ ଏହିପରି ଭାବେ ରଖିଦେବି ଏବଂ ଗୋଟିଏ ଗୋଟିଏ କରି ଗରମ ତେଲରେ ଦୁଇ ପଟ ପାଖରୁ ବୁଡ଼ାଇ ଆଡ଼୍ କରିନେବି। ଦେଖନ୍ତୁ, ଏହିପରି ଭାବେ ବେସନଟି ତେଲରେ ଯାଉ ଯାଉ ଫୁଲିବା ଆରମ୍ଭ ହୋଇଯିବ। ଆପଣ ଗୋଟେ ବ୍ୟାଚ୍ରେ 6ରୁ 7ଟି ଆଳୁଚପ ବନାନ୍ତୁ ବା ଆପଣଙ୍କ ଇଚ୍ଛା ଅନୁସାରେ ବନାନ୍ତୁ। ଆଳୁଚପକୁ ପକାଇବାର ଟେକ୍ନିକ୍, ସବୁବେଳେ ଆପଣ ଆପଣଙ୍କର ଚାରି ଆଙ୍ଗୁଠିକୁ ବ୍ୟବହାର କରନ୍ତୁ ଏବଂ ବୁଢ଼ା ଆଙ୍ଗୁଠିରେ ତାକୁ ତେଲକୁ ଠେଲି ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ଆଳୁଚପ ଗୁଡ଼ିକ ତେଲରେ ଆଡ଼୍ କରିଦେଇଛି। ଗୋଟେ ସାଇଡ଼ରୁ 2 ମିନିଟ୍ ସିଝିଗଲା ପରେ ମୁଁ ଆଳୁଚପ ଗୁଡ଼ିକୁ ଓଲଟାଇକି ପୁଣି ଆଉ ଗୋଟେ ସାଇଡ଼ରୁ ପ୍ରାୟ 3ରୁ 4 ମିନିଟ୍ ଫ୍ରାଏ କରିନେବି। ଆପଣ ଆଳୁଚପଟିକୁ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ବେଶୀ ପ୍ରେସ୍ କରିବେ ନାହିଁ, ନହେଲେ ଆଳୁଚପର ବେସନଟି ଛାଡ଼ିଯିବ ଏବଂ ଆଳୁ ତେଲ ଭିଡ଼ି ନେବ। ଦେଖନ୍ତୁ, ଏହିପରି ଭାବେ ମୁଁ ବର୍ତ୍ତମାନ ଫ୍ରାଏ ହେବା ପାଇଁ ଆଉ ଗୋଟେ ପାଖରୁ ଛାଡ଼ି ଦେଇଛି। ବର୍ତ୍ତମାନ ମୋର ଆଳୁଚପଟି ଦୁଇ ପଟ ପାଖରୁ ପ୍ରାୟ ସିଝି ଆସିଛି। ଆଳୁଚପର କଲର୍ ସାମାନ୍ୟ ବ୍ରାଉନିସ୍ ହେଇଗଲେ, ଦେଖନ୍ତୁ, ଏହିପରି ଭାବେ ଆପଣ ଜାଣିବେ ଆଳୁଚପଟି ହୋଇଯାଇଛି। ସାମାନ୍ୟ ହଳଦିଆ ଥିଲେ ଏହାକୁ ଆପଣ କାଢ଼ନ୍ତୁ ନାହିଁ। ଯେଉଁ ଆଳୁଚପ ଗୁଡ଼ିକ ମୋର ରେଡ଼ି, ମୁଁ ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କାଢ଼ି ନେବି ଓ ଆଉ ଗୋଟେ ବ୍ୟାଚ୍ ଆ ପରେ ପକାଇ ନେବି। ଦେଖନ୍ତୁ, ମୋର ସବୁ ଆଳୁଚପ ଗୁଡ଼ିକ ପ୍ରାୟ ରେଡ଼ି ହେଇଯାଇଛି। ସାମାନ୍ୟ ଗୋଲ୍ଡେନ୍ କଲର୍ ବା ବ୍ରାଉନିସ୍ କଲର୍ ଆସିଯାଇଛି। ମୁଁ ଏହାକୁ ତେଲରୁ କାଢ଼ି ନେବି। ଆଳୁଚପ ବନେଇଗଲା ପରେ ଆପଣ ଏହାକୁ ଗରମା ଗରମ ସର୍ଭ କରନ୍ତୁ ଏବଂ ଗରମା ଗରମ ଖାଆନ୍ତୁ। ଦେଖନ୍ତୁ, ଆଳୁଚପ ଗୁଡ଼ିକ ମୋର କିପରି ଭାବେ ସୁନ୍ଦର ସୁନ୍ଦର ହୋଇଛି। ଆପଣ ବର୍ତ୍ତମାନ ମଜା ନିଅନ୍ତୁ ଆଳୁଚପର। ଯେମିତି ଆମେ ପୂର୍ବରୁ ବରା ବନେଇଥିଲେ, ସେମ୍ ବ୍ୟାଟରରେ ଆମେ ମସଲା ବରା ବନେଇବା। ଜିରା ଓ ଭୃଷୁଙ୍ଗା ପତ୍ର ଆପଣ ଆଡ଼୍ କରି ନିଅନ୍ତୁ ବିରି ବଟାରେ। ତାପରେ ଅଦା ଲଙ୍କାର ବଟା ଦେଇକି, ସାମାନ୍ୟ ଲୁଣ ଦେଇକି ଆପଣ ବିରି ବଟାଟିକୁ ବହୁତ ଭଲ ଭାବେ ଫେଣେଇ ଦିଅନ୍ତୁ। ଆମେ ଏଠାରେ ସୁଜିର ବ୍ୟବହାର କରିନାହୁଁ, କେବଳ ବିରି ବଟାରେ ଆମେ ଏହାକୁ ପ୍ରସ୍ତୁତ କରିଛୁ। ବିରି ବଟା ସାମାନ୍ୟ କାଠୁଆ ହେବା ଦରକାର, ନହେଲେ ବରାଟି ପାଣିଆ ହୋଇ ତେଲ ଭିଡ଼ି ନେବ। ଦେଖନ୍ତୁ, ଏହିପରି ଭାବେ ଭଲ ଭାବେ ମୁଁ ଗୋଳେଇ ଦେଇଛି। ଏବେ ମସଲା ବରାକୁ ଆମେ କଡ଼େଇରେ ଫ୍ରାଏ କରିବା। ବରାଟି କିପରି ଭାବେ ପ୍ରସ୍ତୁତ କରାଯାଉଛି, ମୁଁ ଆପଣଙ୍କୁ କରି ଦେଖାଉଛି। ପ୍ରଥମେ ଗୋଟେ ଛୋଟ ଜରିରେ ଆପଣ ବରାର ଆଣ ଅଳ୍ପ ପରିମାଣରେ ନେଇ ତାକୁ ସ୍ପ୍ରେଡ଼୍ କରିଦିଅନ୍ତୁ। ତା ମଝିରେ ଗୋଟିଏ ଛୋଟ ଆଳୁ ମସଲାର ଗୁଳା ଦେଇଦିଅନ୍ତୁ ଏବଂ ଚାରି ପାଖରୁ ବନ୍ଦ କରିଦିଅନ୍ତୁ। ସାମାନ୍ୟ ହାତରେ ଏହିପରି ଗୋଲ ସେପ୍ ଦେଇ ଆପଣ ତେଲରେ ଫ୍ରାଏ କରିନିଅନ୍ତୁ। ସବୁବେଳେ ମସଲା ବରାଟିକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଯେହେତୁ ବରାର ଆଣ ଥାଏ, ସେଇଟା ସିଝିବା ପାଇଁ ଟିକେ ଟାଇମ୍ ନିଏ। ମୁଁ ଏଠାରେ ଦେଖନ୍ତୁ, କିଛି ବରା ପକାଇ ସାରିଲା ପରେ ତାକୁ ଓଲଟେଇ ଦେଉଛି, ଯେମିତିକି ସେ ଆଉ ଗୋଟେ ପାଖରୁ ସିଝିଯିବ। ଏବେ ଦେଖନ୍ତୁ, ମୋର ମସଲା ବରାଟି ଦୁଇ ପଟ ପାଖରୁ ସିଝି ଯାଇଛି। ପ୍ରାୟ 10 ମିନିଟ୍ର ଟାଇମ୍ ଏଥିପାଇଁ ମୋତେ ଲାଗିଛି। ମୁଁ ଏହାକୁ ବର୍ତ୍ତମାନ ଗୋଟିଏ ପ୍ଲେଟ୍ରେ କାଢ଼ି ନେବି ଓ ଏକ୍ସେସ୍ ଅଏଲ୍କୁ ଡ୍ରେନ୍ ଆଉଟ୍ କରିନେବି। ବର୍ତ୍ତମାନ ମୋର ପ୍ରସ୍ତୁତ ହୋଇଯାଇଛି ଗରମ ଗରମ ମସଲା ବରା। ମୁଁ ଆପଣଙ୍କୁ ଗୋଟେ କାଟି କରି ଦେଖାଉଛି ଏହା କିପରି ବନିଛି। ବହୁତ ଗରମ ଅଛି, ଦେଖନ୍ତୁ। ଏହିପରି ଭାବେ ମସଲା ବରାରେ ମସଲାଟି ମଝିରେ ପୁର ଆକାରରେ ରହିବ। ବର୍ତ୍ତମାନ ଏନ୍ଜୟ କରନ୍ତୁ ଏହାକୁ।